ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଜିକାଲି କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ବିୟର ପିଇବା ପସନ୍ଦ କଲେଣି। କିଛି ଲୋକ ମଧ୍ୟ ବିୟର ପିଇବାକୁ ପସନ୍ଦ କରନ୍ତି ନାହିଁ। ଆପଣ ଜାଣନ୍ତି କି ଏହା ପିଇବା ଦ୍ୱାରା ଆପଣଙ୍କୁ ବହୁତ ରୋଗରୁ ଉପଶମ ମିଳେ? ବିୟରରେ ଆଲକୋହଲର ମାତ୍ରା ବହୁତ କମ୍, ତେଣୁ ଗରମ ଦିନମାନଙ୍କରେ ଏହା ପିଇବା ଦ୍ୱାରା ଶରୀର ଥଣ୍ଡା ରହେ। ଏହା ବ୍ୟତୀତ ସପ୍ତାହରେ ଗୋଟିଏ ଦିନ ବିୟର ପିଇଲେ ଶରୀର ସୁସ୍ଥ ରହେ। ବିୟର ପିଇବା ଦ୍ୱାରା କେବଳ ଲାଭ ହିଁ ହୁଏ ତାହା ନୁହେଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବିୟର ପିଇବାର ଲାଭ ଓ କ୍ଷତି ବିଷୟରେ କହିବି। ପ୍ରଥମେ କହୁଛି ଏହାର ଲାଭ କ'ଣ, ଏହା ପରେ କହିବି ଶରୀରକୁ ଏହା କ'ଣ କ୍ଷତି କରେ। ତେଣୁ ପୁରା ଭିଡ଼ିଓ ଦେଖନ୍ତୁ ଏବଂ ଜାଣନ୍ତୁ କେତେବେଳେ କେମିତି ବିୟର ପିଇବେ ବା ନାହିଁ। ସପ୍ତାହରେ ଦୁଇଥର 330 ml ଲେଖାଏଁ ଡାର୍କ ବିୟର ପିଇବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ଠିକ୍ ରହେ, ଯାହାଦ୍ୱାରା ଶରୀର ସୁସ୍ଥ ରହେ। ଏହା ବ୍ୟତୀତ ବିୟର ପିଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଫ୍ରେଣ୍ଡସ୍, ବିୟରରେ ସିଲିକନ୍ ଥାଏ, ଯାହା ଆମ ହାଡ଼କୁ ଷ୍ଟ୍ରଙ୍ଗ କରେ। ତେଣୁ ସପ୍ତାହରେ ଦୁଇଥର 650 ml beer ପିଅନ୍ତୁ। ଯଦି ଆପଣଙ୍କ କିଡନୀରେ ପଥର ଜମିଯାଇଛି ବା ଆପଣଙ୍କୁ ପଥୁରୀ ରୋଗ ହୋଇଛି, ତେବେ ଆପଣ ସପ୍ତାହରେ ଥରେ ବିୟର ପିଅନ୍ତୁ। ଏହାଦ୍ୱାରା ଏହି ମଇଳା ମିଳେଇ ଯାଇ ପରିସ୍ରା ମାଧ୍ୟମରେ ବାହାରିଯିବ। ଠିକ୍ ମାତ୍ରାରେ ବିୟର, ଅର୍ଥାତ୍ ସପ୍ତାହରେ 650 ml beer ଆପଣଙ୍କ ହୃଦୟକୁ ମଧ୍ୟ ସତେଜ ରଖେ ଏବଂ ଆପଣଙ୍କ ହୃଦଘାତ ଜନିତ ସମସ୍ୟା 31% ପର୍ଯ୍ୟନ୍ତ କମ୍ ରହେ। ଫ୍ରେଣ୍ଡସ୍, ବିୟରରେ ଫାଇବର ଥାଏ, ଯାହା ଅଧିକ କୋଲେଷ୍ଟ୍ରଲକୁ ମଧ୍ୟ ନଷ୍ଟ କରେ ଏବଂ ଆପଣଙ୍କ ହଜମ କ୍ରିୟାକୁ ମଧ୍ୟ ଠିକ୍ କରେ। ସପ୍ତାହରେ ଥରେ ନିଶ୍ଚିତ ବିୟର ପିଅନ୍ତୁ, କିନ୍ତୁ ମନେ ରଖନ୍ତୁ 650 ml। ଏହା ଆମ ଶରୀରର ସୁଗାର ଲେଭେଲକୁ ମଧ୍ୟ ସ୍ଥିର ରଖେ, ଯାହାଦ୍ୱାରା ଡାଇବେଟିସର ଡର ମଧ୍ୟ କମ୍ ହୋଇଯାଇଥାଏ। ଏହା ଗଲା ବିୟରର ଲାଭ। ବର୍ତ୍ତମାନ କଥା ହେବା ବିୟର ପିଇବାର କ୍ଷତି ବିଷୟରେ। ଆମେ ଜାଣିଛେ, ଯାହା ବି ଅଧିକ କଲେ ଖରାପ। ସେଇଭଳି ବିୟର ମଧ୍ୟ ଆମେ ଯଦି ଲିମିଟରୁ ଅନଲିମିଟରେ ପିଇବା, ତାହା ଆମ ଶରୀରକୁ ହାନି ପହଞ୍ଚାଇଥାଏ। ବିୟରରେ କ୍ୟାଲୋରି ଅଧିକ ଥାଏ, ଯେଉଁଥିପାଇଁ ଓଜନ ବଢ଼ିଥାଏ। ବିୟରରେ ଆଲକୋହଲ ଥାଏ, ଯାହା ଆମ ଶରୀରର ଲିଭରରେ ଏସିଡିଟି ବଢ଼ାଇଥାଏ ଏବଂ ଆମ ଶରୀର ଯେତେବେଳେ ଏନର୍ଜି ଦରକାର କରେ, ସେଥିରେ ମହଜୁଦ ଥିବା ଏକ୍ସଟ୍ରା ଫ୍ୟାଟ୍ ପେଟକୁ ଚାଲିଆସେ ଏବଂ ଆମର ପେଟ ମୋଟା ହୋଇଯାଏ। ଯେଉଁ ଲୋକମାନଙ୍କୁ ଓଜନ କମାଇବାର ଅଛି, ସେମାନେ ବିୟର ଠାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ବିୟର ପିଇବା ଦ୍ୱାରା ଲିଭର ଖରାପ ହୋଇଯାଏ। କମ୍ ପିଇବେ ତ କମ୍ ପ୍ରଭାବ, କିନ୍ତୁ ଆପଣ ଯଦି ଦୁଇ ତିନିଟି ବିୟର ପ୍ରତିଦିନ ପିଅନ୍ତି, ତାହେଲେ ଲିଭରକୁ ଅଧିକ କ୍ଷତି କରେ। ଏଥିରେ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ, କାରଣ ଏଥିରେ ଆଲକୋହଲ ଥାଏ। ନିୟମିତ ରୂପରେ ଅଧିକ ବିୟର ପିଇବା ଦ୍ୱାରା ଗଳାରେ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଥାଏ। ଏଣୁ ଆପଣଙ୍କୁ ପିଇବାର ଅଛି ତ କମ୍ ମାତ୍ରାରେ ଏବଂ ଲିମିଟରେ ପିଅନ୍ତୁ। ଅଭ୍ୟାସରେ ପରିଣତ କରିବା ଏକ ଖରାପ ଅଭ୍ୟାସ ଅଟେ। ଏହା ଥିଲା ବିୟରର ଲାଭ ଏବଂ କ୍ଷତି। ଏହି ଭିଡ଼ିଓ ଦ୍ୱାରା ମୁଁ କାହାକୁ ବିୟର ପିଇବା ପାଇଁ ଉତ୍ସାହିତ କରୁନି। ଏହା ଅଧିକ ପିଇବା ଦ୍ୱାରା କ୍ଷତି ଏବଂ କମ୍ ପିଇଲେ ଲାଭ ହୋଇଥାଏ। ଧନ୍ୟବାଦ।